ମହାରାଷ୍ଟ୍ର ଏବଂ କର୍ଣ୍ଣାଟକରେ ଏନ୍ଆଇଏ ରେଡ୍, 15 ଜଣ ଗିରଫ ହୋଇଛନ୍ତି। ଆତଙ୍କବାଦୀ ଲିଙ୍କ ଅଭିଯୋଗରେ ଥାନେ, ପୁଣେ ସମେତ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକର ବିଭିନ୍ନ ସ୍ଥାନରେ 44ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଥାନେର ଗ୍ରାମୀଣ ଅଞ୍ଚଳରେ 31ଟି ଏବଂ ନଗରାଞ୍ଚଳରେ 9ଟି ସ୍ଥାନରେ ଏନ୍ଆଇଏ ଚଢ଼ାଉ କରିଥିବା ବେଳେ ପୁଣେର 2ଟି ଏବଂ ମୀରା ଭାୟନ୍ଦରର ଗୋଟିଏ ସ୍ଥାନରେ ଚଢ଼ାଉ ଜାରି ରହିଛି। ଆଇଏସ୍ଆଇଏସ୍ ଆତଙ୍କବାଦୀ ମଡ୍ୟୁଲ ବା ବୋମା ନିର୍ମାଣକାରୀ ସଂଗଠନ ଏ ମାମଲାରେ ସମ୍ପୃକ୍ତ ଥିବା 15 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ବିସ୍ଫୋରକ ପ୍ରସ୍ତୁତି କରିବାରେ ଜଡ଼ିତ ଥିବା ଆକିବ ଆତ୍ୱିକି ନଚାନ ନାମକ ଜଣେ ସନ୍ଦିଗ୍ଧକୁ ଗତ ଅଗଷ୍ଟ ମାସରେ ଗିରଫ କରାଯାଇଥିଲା। ସେ ହେଉଛନ୍ତି ଆଇଏସ୍ଆଇଏସ୍ ଆତଙ୍କ ମଡ୍ୟୁଲ ମାମଲାରେ ଅଭିଯୁକ୍ତ। ଏହି ଆଧାରରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ମହାରାଷ୍ଟ୍ର ଓ କର୍ଣ୍ଣାଟକରେ ଏନ୍ଆଇଏ ରେଡ୍, ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ମହାରାଷ୍ଟ୍ର କର୍ଣ୍ଣାଟକର ଅନେକ ସ୍ଥାନରେ ଆତଙ୍କବାଦୀ ଲିଙ୍କ ଅଭିଯୋଗରେ ରେଡ୍ ଜାରି ରହିଛି।